ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଶବରସାହିରେ ରୂପାୟନ ସଂଗଠନ ତରଫରୁ ଏକ ଜନମଙ୍ଗଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଂଗଠନ ତରଫରୁ ଲୋକମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା। ଶବରସାହିର 30 ଜଣରୁ ଅଧିକ ଲୋକଙ୍କୁ କମ୍ବଳ ସହିତ ଶୁଖିଲା ଖାଦ୍ୟ, ବିସ୍କୁଟ ବି ବଣ୍ଟନ କରାଯାଇଥିଲା। ରୂପାୟନ ସଂଗଠନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗରିବ ଶ୍ରେଣୀର ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେଉଛନ୍ତି। ରୂପାୟନର ପ୍ରତିଷ୍ଠାତା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ କହିଛନ୍ତି, ସଂଗଠନ ପକ୍ଷରୁ ଆଗକୁ ଲୋକମାନଙ୍କ ପାଇଁ ଆହୁରି ଅନେକ ଯୋଜନା କରାଯାଇଛି।
ଶ୍ରଦ୍ଧାଞ୍ଜଳି ରାୟ, ରୂପାୟନ ସମ୍ପାଦିକା।
ଆଜି ଯେଉଁ କମ୍ବଳ ବଣ୍ଟନ କଲେ, କ'ଣ ପାଇଁ ଏଭଳିଆ ଆପଣ ଏ ଲକ୍ଷ୍ୟ ନେଇକି
ଆମର 2013 ମସିହାରୁ ଓଡ଼ିଶାର ବହୁତ ଜାଗାରେ ଆମେ ଶୀତଦିନେ କମ୍ବଳ, ମଶାରୀ, କରୋନା ସମୟରେ ଯେତିକି ଆମର ଆର୍ଥିକ ସାହାଯ୍ୟ ଆମେ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ କରିବା କଥା, ଆମେ ପ୍ରତିଜ୍ଞାବଦ୍ଧ ଭାବରେ ଆମ ମେମ୍ବର୍ସମାନଙ୍କ ଭିତରେ ଆମେ ସମସ୍ତେ ଏଇ ଚିନ୍ତାଟା କରିଥାଉ। ପ୍ରୟାସ ଜାରି ରଖିଛୁ 2013ରୁ। ପ୍ରତ୍ୟେକଟା ଜାଗାରେ ଆମେ ଶୀତଦିନେ, ଯେହେତୁ ଆମେ ବହୁତ ବଡ଼ ଘରୁ ଆସିନୁ, କିନ୍ତୁ ଯେହେତୁ ଆମେ ସମସ୍ତଙ୍କର ଗୋଟେ ମନୋବୃତ୍ତି ରହିଛି, ଆମେ ବଞ୍ଚିବା, ସମାଜକୁ ବଞ୍ଚେଇବା, ଏଇ ପ୍ରତିଶ୍ରୁତିବଦ୍ଧ ହେଇକି ଆମେ ପ୍ରାୟ ଜାଗାରେ ଆମେ କମ୍ବଳ କାର୍ଯ୍ୟକ୍ରମ, ଶୀତଦିନେ ପିଲାଙ୍କୁ ୟୁନିଫର୍ମ ଦେବା, ଚାଦର ଦେବା ଆମେ ଜାରି ରଖିଛୁ।
ମୁଁ ଓଡ଼ିଶାର ଆଉ କେଉଁ ଜାଗାରେ ଆପଣ ଦେଲେ ନା ଭୁବନେଶ୍ୱର ପ୍ରଥମ?
ନାଇଁ, ବାଲେଶ୍ୱରରେ ଆମେ ପ୍ରାୟ 500 କମ୍ବଳ ଦେଇସାରିଲୁଣି। ବାରିପଦାରେ ବି ଆମେ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଟା ହେଉଛି ଭୁବନେଶ୍ୱରରେ ଆମେ ଦେଉଛୁ। ନେକ୍ସଟ ଆମେ ଭଦ୍ରକରେ ମଧ୍ୟ ଦେବୁ। ଆମେ ପ୍ରାୟ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଆମର ଅଫିସ୍ ଗୁଡ଼ା ଅଛି, ଆମେ ସେ ସେ ଜାଗାରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ରୂପାୟନ ତରଫରୁ?
ରୂପାୟନ ଅର୍ଥ ହେଉଛି ଗୋଟେ ସଫଳ ପରିକଳ୍ପନାର ପ୍ରୟାସ। ଆମେ ଏ ପ୍ରୟାସ ଜାରି ରଖିବୁ। ସାମାଜିକ ମୂଲ୍ୟବୋଧ ଯାହା ସମାଜରେ ଯାହା ଘଟିଯାଉଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସମସ୍ତେ ବର୍ତ୍ତମାନ ସ୍ୱାର୍ଥବାଦୀ ସମାଜରେ ନିଜେ ବଞ୍ଚିବା ପାଇଁ ସମସ୍ତେ କସରତ ଚଲାଇଛନ୍ତି। କିନ୍ତୁ ଏ କସରତରୁ ଟିକେ ଆମେ ସମୟ ବାହାର କରିକି ଯଦି ଆମେ ଲୋକମାନଙ୍କ ପାଇଁ ଚିନ୍ତା କରିବା, ସମାଜର ଗରିବ ଦୁଃଖୀଙ୍କ ପାଇଁ ଚିନ୍ତା କରିବା, ତାହେଲେ ହୁଏତ ଏ ସଂଗଠନ ପ୍ରତି ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିବ। ଆମେ ସେଇ ଆଶୀର୍ବାଦରେ ଆଉ କିଛି ଆମେ କାମ କରିପାରିବୁ ଆଗକୁ।
ଲୋକମାନେ ସ୍ୱାବଲମ୍ବୀ ହେବା ପାଇଁ ସଂଗଠନ ତରଫରୁ ସେମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବାର ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଆଶୁତୋଷ ଦାସ, ଭୁବନେଶ୍ୱର ସଂଯୋଜକ ବନଜା ବେହେରା, ସୋନାଲି ମହାରଣା, ପ୍ରକାଶ ଚନ୍ଦ୍ର ତରେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।